ହାଏ ଏଭ୍ରିୱାନ୍, ମେହେର ଷ୍ଟଡି ସେଣ୍ଟରକୁ ସମସ୍ତଙ୍କୁ ସ୍ୱାଗତ। ସମ୍ପୂର୍ଣ୍ଣ ଭାରତୀୟ ରାଜନୀତିର ଆଜି ଆମେ ଆଉ ଗୋଟିଏ କ୍ଲାସ୍ କରିବା, ଯେଉଁଟାକି ତୁମର ମୌଳିକ କର୍ତ୍ତବ୍ୟ ଉପରେ ରହିଛି। ଆମର ଲକ୍ଷ୍ୟ ହେଲା, ଯେଉଁଟାକି ମୁଁ ତୁମକୁ ପୂର୍ବରୁ କହିସାରିଛି ଯେ ଆମେ ସମ୍ପୂର୍ଣ୍ଣ ଭାରତୀୟ ରାଜନୀତିକୁ ପଢ଼ିବା, ଯେଉଁଥିରେ କି ଆମେ ପୂର୍ବରୁ 7ଟି କ୍ଲାସ୍ ଅଲରେଡ଼ି କରିସାରିଛେ, ଯେଉଁଥିରେ କି ମୁଁ ତୁମକୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଟପିକ୍ କରାଇସାରିଛି। ଆଜି ଆମେ ପଢ଼ିବା ମୌଳିକ କର୍ତ୍ତବ୍ୟ। ଏହା ବିଷୟରେ ଆଜି ଆମେ ଡିଟେଲ୍ସ ଡିସ୍କସନ୍ କରିବା। ଆଉ ଯେଉଁମାନେ ବି କ୍ଲାସ୍ ନୋଟ୍ ଚାହୁଁଛନ୍ତି, ସେମାନଙ୍କୁ କ୍ଲାସ୍ ନୋଟ୍ ପ୍ରୋଭାଇଡ଼ କରିଦିଆଯିବ। ଆଉ ସେଇଟା ତୁମ ଟେଲିଗ୍ରାମ ଚ୍ୟାନେଲ୍ ମାଧ୍ୟମରେ ତୁମେମାନେ ସେଇଟାକୁ ପାଇପାରିବ। ଆମର ଟେଲିଗ୍ରାମ ଚ୍ୟାନେଲ୍ ହେଲା ମହେର ଷ୍ଟଡି ସେଣ୍ଟର। ଚାହିଁଲେ ତୁମେମାନେ ଏଠାରେ ଜଏନ୍ ହୋଇପାରିବ। ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦିଆଯିବ, କିମ୍ବା ତୁମେ ଡାଇରେକ୍ଟ ସର୍ଚ୍ଚ କଲେ ମଧ୍ୟ ତୁମେ ଏଇ ଚ୍ୟାନେଲ୍ଟିକୁ ପାଇପାରିବ, ଯେଉଁଥିରେ ତୁମର ଲୋଗୋ ମଧ୍ୟ ଦେଖାଯିବ। ତୁମେ ଡାଇରେକ୍ଟ ଏଥିରେ ଜଏନ୍ ହୋଇପାରିବ। ହେଲା ତ, ସମୟ ନଷ୍ଟ କରିବାନି, ଆଗକୁ ବଢ଼ିବା। ମୌଳିକ କର୍ତ୍ତବ୍ୟକୁ ଆଜି ପୁରା ଡିଟେଲ୍ସ ଭାବରେ ପଢ଼ିବା। ଆଉ ଏହା ବିଷୟରେ ଯେଉଁ ଆମର ଟପିକ୍ଟି, ମାନେ ଯେଉଁ କ୍ୱେଶ୍ଚନ୍ ହୁଏ, ସେଇଟା ଆମର ଟେଲିଗ୍ରାମ ଚ୍ୟାନେଲ୍ରେ ହୁଏ, ମେହେର ଷ୍ଟଡି ସେଣ୍ଟର ହୁଏ। ତୁମେମାନେ ସେଥିରେ ଜଏନ୍ ହୋଇପାରିବ। ତ କ୍ଲାସ୍ଟିକୁ ଆଗକୁ ବଢ଼ାଇବା, ଡିଟେଲ୍ସ ଭାବରେ ପଢ଼ିବା। ଚାଲ ଦେଖ, ପୂର୍ବରୁ ଆମେ ପଢ଼ିଥିଲେ ମୌଳିକ ଅଧିକାର ପଢ଼ିଥିଲେ, ହଁ ନା ନାଇଁ? ଆମ ସମ୍ବିଧାନର କେତେ ନମ୍ବର ଭାଗର ମୌଳିକ ଅଧିକାର ଥିଲା? ଆମର ଯେଉଁ ଥିଲା ପାର୍ଟ କେତେ? ପାର୍ଟ 3ରେ ଥିଲା ଆମର ମୌଳିକ ଅଧିକାର। ଆଉ ମୌଳିକ କର୍ତ୍ତବ୍ୟ ଆଜି ଆମେ ପଢ଼ିବା। ଅଧିକାର କ'ଣ ଆଉ କର୍ତ୍ତବ୍ୟ କ'ଣ, ସେଇଟାକୁ ଆମେ ବୁଝିବା। ଆଉ ୟା ବିଷୟରେ କର୍ତ୍ତବ୍ୟରେ ଆଜି ଆମେ ଡିଟେଲ୍ସ ଭାବରେ ଆମର ମୌଳିକ କର୍ତ୍ତବ୍ୟ କ'ଣ ରହିଛି, ସେଇଟାକୁ ଆଜି ଆମେ ପଢ଼ିବା। ତ ଦେଖ, ୟା ବିଷୟରେ ମୁଁ ତୁମକୁ ଗୋଟେ ଟିକେ ପରିଚୟ ଦେଇଦେଉଛି। କ'ଣ ପରିଚୟ ନା, ଏ ମୌଳିକ କର୍ତ୍ତବ୍ୟ କ'ଣ, ଏଇଟା କ'ଣ, ଡିଟେଲ୍ସ ଭାବରେ ୟା ବିଷୟରେ ଆମେ ଏକ ପରିଚୟ ପଢ଼ିବା, ଯେଉଁଟାକି ତୁମର ଇଣ୍ଟ୍ରୋଡକ୍ସନ୍ ବୋଲି ମଧ୍ୟ କୁହାଯାଏ। ଦେଖ, ଆମର ମୌଳିକ କର୍ତ୍ତବ୍ୟ ଆମ ସମ୍ବିଧାନର କେଉଁଠାରେ ରଖାଯାଇଛି, କେତେ ନମ୍ବର ଧାରାରେ ଅଛି? ଦେଖ, ଏହାକୁ ଆମର ପାର୍ଟ 4 ଏରେ ଅଛି। କେତେ? ଆମର ଭାଗ 4ର ଏ ମାନେ କରେ ରହିଛି। କେଉଁଠି? ଭାଗ 4ର କରେ ଆମର ମୌଳିକ କର୍ତ୍ତବ୍ୟଟି ରହିଛି, ଯେଉଁଟାକି ତୁମର ଆର୍ଟିକିଲ୍ କେତେ? ଆର୍ଟିକିଲ୍ ମାନେ ଧାରା, ଯେଉଁଟାକି ଧାରା 51ର ଏରେ ରହିଛି। କେତେ? ଧାରା 51ର ଏରେ ବା ଆମ ଭାଗର 4ର କରେ ଏହି ଆମର ମୌଳିକ କର୍ତ୍ତବ୍ୟଟି ରହିଛି। ବୁଝିହେଲା? ଯେପରି ଆମର ମୌଳିକ ଅଧିକାର କେଉଁଠି ଥିଲା? ଭାଗ 3ରେ। ରାଷ୍ଟ୍ରୀୟ ନିର୍ଦ୍ଦେଶକ ମୂଳକ ନୀତି କେଉଁଠି ଥିଲା? ଆମର ଭାଗ 4ରେ ଥିଲା, ହଁ ନା ନାଇଁ? ସେହିପରି ଆମର ମୌଳିକ କର୍ତ୍ତବ୍ୟ ଅଛି ଭାଗ 4 କରେ, ଯେଉଁଟାକି ଧାରା 51ର ଏରେ ରହିଛି। ବୁଝିହେଲା? ଆଉ କ'ଣ କୁହାଯାଇଛି ମୌଳିକ କର୍ତ୍ତବ୍ୟ ବିଷୟରେ? ଆଉ କ'ଣ କୁହାଯାଉଛି? ଆଉ କୁହାଯାଇଛି ଯେ ମୂଳ ସମ୍ବିଧାନର ଉପସ୍ଥିତି ନୁହେଁ। ମାନେ କ'ଣ? ଏହାର ମାନେ ହେଲା, ଯେତେବେଳେ ଆମ ସମ୍ବିଧାନ ଗଠନ ହୋଇଥିଲା, ସମ୍ବିଧାନ ତିଆରି ହୋଇଥିଲା, ସେହି ସମୟରେ ଏହି ମୌଳିକ କର୍ତ୍ତବ୍ୟଟି ନଥିଲା। ୟାର ଅର୍ଥ କ'ଣ ହେଲା? ୟାର ଅର୍ଥ ହେଲା, ପରବର୍ତ୍ତୀ ସମୟରେ ଏହାକୁ ସଂଶୋଧନ କରାଯାଇ ଧାରା 51ର ଏରେ ଯୋଡ଼ି ଦିଆଯାଇଛି। ବୁଝିହେଲା ନା ନାହିଁ? ବୁଝିହେଲା ତ? ମୁଁ ତୁମକୁ ଆଗରୁ କହିଥିଲି ଯେ କ'ଣ, ଯେଉଁଟା ସଂଶୋଧନ କରାଯାଏ, ସେଇଟା କ'ଣ ଲେଖାଯାଏ? ସେଇଟାକୁ କ୍ୟାପିଟାଲ ଲେଟରରେ ଲେଖାଯାଏ। କେଉଁ ଲେଟରରେ ଲେଖାଯାଏ? କ୍ୟାପିଟାଲ ଲେଟର। ଯେମିତି 51ର ଏ, ତୁମେ ଜାଣିବ ଯେଉଁଟା ସଂଶୋଧନ କରାଯାଇଛି, ସେଇଟା କ୍ୟାପିଟାଲ ଲେଟରରେ ଲେଖାଯାଏ। ଏଇଟା ହେଉଛି ତୁମର ଗୋଟେ ଟ୍ରିକ୍। ବୁଝିହେଲା ନା ନାହିଁ? ତ କେଉଁଠି ଅଛି? ଏଇଟା ଅଛି ଆମର ଧାରା 51ର ଏରେ ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇଛି, ଯେଉଁଟା ତୁମ ମୂଳ ସମ୍ବିଧାନରେ ନଥିଲା। ଆଉ କ'ଣ କୁହାଯାଉଛି? ଆଉ କୁହାଯାଉଛି ଯେ ନାଗରିକମାନଙ୍କୁ ସ୍ମରଣ କର। ମାନେ କ'ଣ? ରିମାଇଣ୍ଡର ଟୁ ସିଟିଜେନ୍ସ। ଏଇଟା କ'ଣ କରାଯାଏ? ମୌଳିକ କର୍ତ୍ତବ୍ୟ ଆମକୁ, ଆମର କର୍ତ୍ତବ୍ୟ କ'ଣ, ସେଇଟା ଆମକୁ ସେ ଦର୍ଶାଇଥାଏ। ବୁଝିହେଲା? ଯେପରି ମୁଁ ତାକୁ ତାପରେ କହିଲି, ଦେଖ ଯେ ଏଇଟା କ'ଣ ସଂଶୋଧନ କରାଯାଇ ଆମ ସମ୍ବିଧାନରେ ମିଶାଯାଇଛି, ହଁ ନା ନାଇଁ? କେମିତି ମିଶା ଯାଇଛି ଦେଖ। ଦେଖ, added by 42 amendment, article amendment 1976 during emergency। ବୁଝିହେଲା? 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା 1976 ଯୋଗ କରାଯାଇଛି। 1976 ଜରୁରୀକାଳୀନ ପରିସ୍ଥିତି ଯେତେବେଳେ 1976ରେ, କେବେ 1976ରେ ଯେତେବେଳେ ଆମର ଫାର୍ଷ୍ଟ ଟାଇମ୍ ଲାଗିଥିଲା ଆମର ଜରୁରୀକାଳୀନ ପରିସ୍ଥିତି, ହଁ ନା ନାହିଁ? ସେହି ସମୟରେ ଏ 42ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଏହି ମୌଳିକ କର୍ତ୍ତବ୍ୟକୁ ଧାରା 51ର ଏରେ ଯୋଡ଼ି ଦିଆଗଲା। ବୁଝିହେଲା? କେତେ ମସିହାରେ? 1976 ମସିହାରେ। ଏହାକୁ ଆମର ସମ୍ବିଧାନରେ କେବେ ଯୋଡ଼ି ଦିଆଗଲା? 1976 ମସିହାରେ 51A ଧାରାରେ ଏହାକୁ ଯୋଡ଼ି ଦିଆଗଲା। ବୁଝିହେଲା? ଆଉ କ'ଣ କହୁଛି ଦେଖ। ଆଉ ଏ କହୁଛି ଯେ ସମ୍ପୂର୍ଣ୍ଣ ନାଗରିକ ଓ ନୈତିକ କର୍ତ୍ତବ୍ୟ। ଏଇ ଯେଉଁ ଆମର ମୌଳିକ କର୍ତ୍ତବ୍ୟ ରହିଛି, ଇଏ ଆମକୁ କ'ଣ ଦେଖାଉଛି? ଆମର ସମ୍ପୂର୍ଣ୍ଣ ନାଗରିକ ଆଉ ନୈତିକ କର୍ତ୍ତବ୍ୟ ବିଷୟରେ ଇଏ ଆମକୁ ଜଣାଉଛି। ହଁ ନା ନାହିଁ? ବୁଝିହେଲା? ଆଉ କ'ଣ କୁହାଯାଉଛି ଦେଖ। ଆଉ କୁହାଗଲା ଯେ ମୂଳତଃ 10ଟି ମୌଳିକ କର୍ତ୍ତବ୍ୟ ଥିଲା। 11ତମ 1978 କନଷ୍ଟିଟ୍ୟୁସନ୍ ଆମେଣ୍ଡମେଣ୍ଟ 2002 ଦ୍ୱାରା ଯୋଡ଼ି ଦିଆଯାଇଛି। ବୁଝିହେଲାନି ନା? ଦେଖ, ଓରିଜିନାଲି 10 ଫଣ୍ଡାମେଣ୍ଟାଲ ରାଇଟ୍। ଯେତେବେଳେ ସମ୍ବିଧାନ ସଂଶୋଧନ ପ୍ରଥମ ଥର ହେଲା 1942 ମସିହାରେ, ସରି, 1976 ମସିହାରେ 42ତମ ସମ୍ବିଧାନ ସଂଶୋଧନ ଯେତେବେଳେ ହେଲା, ସେତେବେଳେ ଆମର 10ଟି ମୌଳିକ କର୍ତ୍ତବ୍ୟ ଥିଲା। ବୁଝିହେଲା? ପରବର୍ତ୍ତୀ ସମୟରେ କ'ଣ 11ତମ ସମ୍ବିଧାନ, 11ତମ ମୌଳିକ କର୍ତ୍ତବ୍ୟକୁ ଯୋଡ଼ି ଦିଆଗଲା। ସେଇଟା କେବେ? ସେଇଟା ହେଉଛି ଆମର 2002 ମସିହାରେ। ପୂର୍ବରୁ ପ୍ରଥମ ଥର ପାଇଁ ଯେତେବେଳେ ମୌଳିକ କର୍ତ୍ତବ୍ୟକୁ ଆମ ସମ୍ବିଧାନରେ ଯୋଡ଼ି ଦିଆଗଲା, ସେତେବେଳେ 10ଟି ମୌଳିକ କର୍ତ୍ତବ୍ୟ ଥିଲା। ପରବର୍ତ୍ତୀ ସମୟରେ 2002 ମସିହାରେ କ'ଣ କରାଗଲା ନା, ଆଉ ଥରେ ସଂଶୋଧନ କରାଯାଇ ସେ ମୌଳିକ କର୍ତ୍ତବ୍ୟକୁ 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା ଆଉ ଗୋଟେ ମୌଳିକ କର୍ତ୍ତବ୍ୟ, ଯେଉଁଟା ତୁମର 11ତମ ମୌଳିକ କର୍ତ୍ତବ୍ୟକୁ ଯୋଡ଼ି ଦିଆଗଲା। ବୁଝିହେଲା? ହଁ ନା ନାହିଁ? ଭାବୁଛି ମୁଁ ତୁମେ ନିହାତି ଭାବରେ ତୁମେ କ୍ଲିଅର୍ ହେଇଯାଉଥିବ। ଯଦି ବି ବୁଝିପାରୁନ, ତ ତୁମେ ତ କମେଣ୍ଟ ସେଟାକୁ ଆମକୁ କହିପାରିବ କିମ୍ବା ଟେଲିଗ୍ରାମ ମାଧ୍ୟମରେ ତୁମର ଡାଉଟ୍କୁ ତୁମେ ପଚାରି ପାରିବ। ବୁଝିହେଲା? ଆକୁ ଦେଖିବା, ଆକୁ କ'ଣ କହୁଛି ଦେଖ। ଆକୁ କୁହାଯାଉଛି ଯେ added to the recommendation of Sardar Swaran Singh Committee. ଏଇଟା ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ବୁଝିହେଲା? ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟିର ସୁପାରିଶରେ ଯୋଗ କରାଗଲା। ମାନେ ୟାର ଅର୍ଥ ବୁଝିପାରୁଛ ନା ନାହିଁ? ୟାର କହିବାର ଅର୍ଥ ହେଲା ଯେ ଯେତେବେଳେ ଆମ ମୌଳିକ କର୍ତ୍ତବ୍ୟକୁ ଯୋଡ଼ି ଦିଆଗଲା, କେଉଁ କମିଟି ମାଧ୍ୟମରେ ଏହାର ମାନେ ସହଯୋଗ କରାଯାଇଥିଲା? ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି। କେଉଁଟା? ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି କ'ଣ କରାଗଲା? ଏହାର ସୁପାରିଶ କ୍ରମେ ଆମର ମୌଳିକ କର୍ତ୍ତବ୍ୟକୁ ସମ୍ବିଧାନରେ ଯୋଡ଼ି ଦିଆଯାଇଥିଲା। ବୁଝିହେଲା? ଆଉ କ'ଣ କହୁଛି? ଆଉ କୁହାଯାଉଛି ଯେ Jagdish Sharan Verma Committee also related with। ଯେପରି ସ୍ୱର୍ଣ୍ଣ ସିଂ କମିଟି, ସର୍ଦ୍ଦାର ସ୍ୱର୍ଣ୍ଣ ସିଂ କମିଟି ଆମର ମୌଳିକ କର୍ତ୍ତବ୍ୟ ସହ ଜଡ଼ିତ, ସେହିପରି ଜଗଦୀଶ ସ୍ୱର୍ଣ୍ଣ ବର୍ମା କମିଟି ମଧ୍ୟ ଆମର ଏଇ ମୌଳିକ କର୍ତ୍ତବ୍ୟ ସହ କ'ଣ ରିଲେଟେଡ଼୍ ଥିଲା, ମାନେ ସମ୍ପର୍କିତ ଥିଲା। ବୁଝିହେଲା? ଏଇଟା ତୁମର ଥିଲା ପରିଚୟ। କ'ଣ ଥିଲା ଆମ ମୌଳିକ କର୍ତ୍ତବ୍ୟରେ? ଏଇଟା ଥିଲା ତୁମର ଇଣ୍ଟ୍ରୋଡକ୍ସନ୍। ଆକୁ ଦେଖିବା, ଏବେ କ'ଣ ଦେଖିବା? ଆହୁରି ମଧ୍ୟ ଅଛି ସେଟା, ଆହୁରି ଅଛି, ସରି, ଆହୁରି ଅଛି। ଦେଖ, ଆହୁରି କୁହାଯାଉଛି ଯେ inspire by the Constitution of USSR। କ'ଣ? Inspire by the Constitution of USSR, Jagdi sorry, Soviet ରୁଷ ଗଠନ ଦ୍ୱାରା ଅନୁପ୍ରାଣିତ। ୟାର ଅର୍ଥ ହେଲା ଆମର ମୌଳିକ କର୍ତ୍ତବ୍ୟ କାହା ଦ୍ୱାରା ଅନୁପ୍ରାଣିତ ହେଇଛି? ଆମର USS ଦ୍ୱାରା, ମାନେ ସୋଭିଏତ ରୁଷ ଦ୍ୱାରା ଅନୁପ୍ରାଣିତ ହୋଇ ସୋଭିଏତ ରୁଷଠୁ ଆମର ମୌଳିକ କର୍ତ୍ତବ୍ୟକୁ ଅଣାଯାଇଛି। ବୁଝିହେଲା? ଆଉ କ'ଣ କହୁଛି ଦେଖ। Not in any major democratic country like USA, Canada, France, Germany. କହୁଛି ଯେ ଯୁକ୍ତରାଷ୍ଟ୍ର, କାନାଡ଼ା, ଫ୍ରାନ୍ସ, ଜର୍ମାନୀ ପରି କୌଣସି ପ୍ରମୁଖ ଗଣତାନ୍ତ୍ରିକ ଦେଶରେ ନୁହେଁ। ୟା ମାନେ ହେଲା ଏଇ ଯେଉଁ ମୌଳିକ କର୍ତ୍ତବ୍ୟ ଆମ ଭାରତରେ ରହିଛି, ସେଇଟା ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଫ୍ରାନ୍ସ, ଜର୍ମାନୀ ପରି ଦେଶରେ ଏଇ ମୌଳିକ କର୍ତ୍ତବ୍ୟ ବିଷୟରେ କିଛି କୁହାଯାଇ ନାହିଁ। ମାନେ ସେଇ ଦେଶରେ ଏଇ ମୌଳିକ କର୍ତ୍ତବ୍ୟ ନାହିଁ ବୋଲି ସେ ଆମକୁ କହୁଛି। ବୁଝିହେଲା? ଆକୁ ଦେଖିବା। Japan is the only democratic country other than India having fundamental duties. ବୁଝିଲା? ସେ କହୁଛି ଯେ ଜାପାନ ହେଉଛି ଏକମାତ୍ର ଡେମୋକ୍ରାଟିକ୍ ଦେଶ, ମାନେ ଜାପାନ ହେଉଛି ଏକମାତ୍ର ଗଣତାନ୍ତ୍ରିକ ଦେଶ, ଯେଉଁ ଦେଶରେ କି ଆମର ଆମ ଦେଶ ଭଳି କ'ଣ ଫଣ୍ଡାମେଣ୍ଟାଲ ଡ୍ୟୁଟି ବା ମୌଳିକ କର୍ତ୍ତବ୍ୟ ରହିଛି। ବୁଝିହେଲା? ତୁମକୁ ପ୍ରଶ୍ନ ପଚାରି ଯାଇପାରେ ଯେ ଇଣ୍ଡିଆ ଭଳି ଆଉ କେଉଁ ଦେଶରେ ଆମର ମୌଳିକ କର୍ତ୍ତବ୍ୟ ରହିଛି? ସେଇଟା ହେଇଯିବ ଆମର ଜାପାନ। କିନ୍ତୁ ଯୁକ୍ତରାଷ୍ଟ୍ର ଆମେରିକା, କାନାଡ଼ା, ଫ୍ରାନ୍ସ, ଜର୍ମାନୀ ପରି ଦେଶରେ ଏହି ମୌଳିକ କର୍ତ୍ତବ୍ୟ ବିଷୟରେ ବର୍ଣ୍ଣନା କରାଯାଇ ନାହିଁ। ମାନେ ସେଇ ଦେଶର ମୌଳିକ କର୍ତ୍ତବ୍ୟ ହିଁ ନାହିଁ। ବୁଝିହେଲା? ଆକୁ ଦେଖିବା। ତାପରେ ଦେଖିବା ସେଇଟା। ଏଇଟା ଥିଲା ମୁଁ ତୁମର ଇଣ୍ଟ୍ରୋଡକ୍ସନ୍। ମୁଁ ଯେଉଁ କହିଲି, ଏଇ ଯାଏ ଥିଲା ତୁମର ଇଣ୍ଟ୍ରୋଡକ୍ସନ୍। ଏବେ ଦେଖିବା ଆମେ ଆମ ଯେଉଁ ମୌଳିକ କର୍ତ୍ତବ୍ୟର ବୈଶିଷ୍ଟ୍ୟ ବା ଫିଚର୍ସ। ଆମର ମୌଳିକ କର୍ତ୍ତବ୍ୟର ଫିଚର୍ସ କ'ଣ ଅଛି, ଆମେ ଏବେ ଡିଟେଲ୍ସ ଭାବରେ ପଢ଼ିବା। ଦେଖ, କ'ଣ କହୁଛି ଆମର features. Non justiciable, but Parliament may by law impose them. କୌଣସି ଯଥାର୍ଥ ନୁହେଁ, କିନ୍ତୁ ପାର୍ଲାମେଣ୍ଟ ଆଇନ ଦ୍ୱାରା ହୋଇପାରେ। ୟାର କହିବାର ଅର୍ଥ ହେଲା, ଆମର ମୌଳିକ କର୍ତ୍ତବ୍ୟ କୌଣସି ନ୍ୟାୟ ସଙ୍ଗୀତ ନୁହେଁ, ଏଥିରେ କୌଣସି ନ୍ୟାୟ କରାଯାଇପାରିବ ନାହିଁ। କିନ୍ତୁ ପାର୍ଲାମେଣ୍ଟ ଯଦି ଚାହିଁଲା ତ ଏହାକୁ ଆଇନ ଦ୍ୱାରା କ'ଣ ଆଇନ ହାତକୁ ନେଇପାରିବ। ବୁଝିହେଲା? ବୁଝିହେଲା ନାହିଁ? ସେ କହୁଛି ଯେ କୌଣସି ଯଥାର୍ଥ ନାହିଁ, ମାନେ ଆମର ମୌଳିକ କର୍ତ୍ତବ୍ୟର ଏଥିରେ କୌଣସି ଆଇନ ଲାଗିପାରିବ ନାହିଁ। କିନ୍ତୁ ଯଦି ପାର୍ଲାମେଣ୍ଟ ଚାହିଁଲା ତ ସିଏ ଆଇନ ଏଥିରେ ଲଗାଇ ପାରିବ। ବୁଝିହେଲା? ମାନେ ଲ ଇମ୍ପୋଜ ସେ କରିପାରିବ ଯଦି ପାର୍ଲାମେଣ୍ଟ ଚାହିଁଲା। ଆଉ କ'ଣ କହୁଛି ଦେଖ। ଆହୁରି ଏହାର ଫିଚର୍ ହେଉଛି ଯେ, ଏହାର ଫିଚର୍ସ ହେଉଛି ଯେ କେବଳ ନାଗରିକମାନଙ୍କ ପାଇଁ। ଏଇଟା କାହା ପାଇଁ ଲାଗୁ ହେବ? ମୌଳିକ କର୍ତ୍ତବ୍ୟ କାହା ପାଇଁ ଲାଗୁ ହେବ? କେବଳ ନାଗରିକମାନଙ୍କ ପାଇଁ। କାହା ପାଇଁ? ନାଗରିକମାନଙ୍କ। କାହାକୁ ନାଗରିକ କୁହାଯାଏ? 18ରୁ ଉର୍ଦ୍ଧ୍ୱ ବୟସ୍କ। ଯାହାକୁ 18 ବର୍ଷରୁ ଉର୍ଦ୍ଧ୍ୱ ହେଲା, ତାହାକୁ ନାଗରିକ ବୋଲି ମଧ୍ୟ ନାଗରିକ କୁହାଯାଏ। ତ ଏମାନଙ୍କ ପାଇଁ ଏହି ମୌଳିକ କର୍ତ୍ତବ୍ୟକୁ ଲଗାଯାଇପାରିବ। ଆଉ କ'ଣ କହୁଛି? ଆଉ କୁହାଯାଉଛି ଯେ ବିଦେଶୀମାନଙ୍କ ପାଇଁ ନୁହେଁ, ମାନେ ଏଇ ମୌଳିକ କର୍ତ୍ତବ୍ୟ ଫରେନରମାନଙ୍କ ପାଇଁ ଲାଗିପାରିବ ନାହିଁ। ଏହା କେବଳ ଆମ ଭାରତୀୟ ନାଗରିକମାନଙ୍କ ପାଇଁ ମୌଳିକ କର୍ତ୍ତବ୍ୟକୁ ଲଗାଯାଇଛି। କ'ଣ କୁହାଯାଉଛି ତାପରେ? ତାପରେ କୁହାଯାଉଛି ଯେ ନିରାପତ୍ତା ଓ ନୈତିକ କର୍ତ୍ତବ୍ୟ। ଆମର ମୌଳିକ କର୍ତ୍ତବ୍ୟ କ'ଣ ହେଉଛି? ଆମର ମୌଳିକ କର୍ତ୍ତବ୍ୟ ହେଉଛି ପ୍ରକୃତରେ ଆମର ନିରାପତ୍ତା, ଆମର ନୈତିକ କର୍ତ୍ତବ୍ୟ। ଆମର ଯେଉଁ ମୋରାଲ ଡ୍ୟୁଟି ରହିଛି, ସେଇଟା ହେଉଛି ଆମର ମୌଳିକ କର୍ତ୍ତବ୍ୟ, ଫଣ୍ଡାମେଣ୍ଟାଲ ଡ୍ୟୁଟିଜ୍। ବୁଝିହେଲା? ଆକୁ ଦେଖିବା, ଆଉ କ'ଣ ବୈଶିଷ୍ଟ୍ୟ ଅଛି ଦେଖ। ଆଉ କହୁଛି ଯେ ସିଏ ଦେଖ, ସରି, they refer to such values which have been a part of the Indian tradition, mythology, religion and practice. In other words, they essentially contain just a codification of tasks integral to the Indian way of life. ଏହାର ଅର୍ଥ କ'ଣ ଦେଖ। ସେ କହୁଛି ଯେ ସେମାନେ ଏପରି ମୂଲ୍ୟବୋଧକୁ ସୂଚିତ କରନ୍ତି ଯାହା ଭାରତୀୟ ପରମ୍ପରା, ପୁରାଣ, ଧର୍ମ, ପ୍ରଥା ଗୁଡ଼ିକର ଏକ ଅଂଶ ହୋଇସାରିଛି। ଅନ୍ୟ ଅର୍ଥରେ ସେମାନେ ମୁଖ୍ୟତଃ ଭାରତୀୟ ଜୀବନଶୈଳୀ ସହିତ ଅବିଚ୍ଛେଦ୍ୟ କାର୍ଯ୍ୟଗୁଡ଼ିକର ଏହି ସଂହତିକରଣ ଧାରଣା କରନ୍ତି। ସେମାନେ ମାନେ କ'ଣ? ସେମାନେ ଅର୍ଥ ହେଲା ଏଥିରେ ମୌଳିକ କର୍ତ୍ତବ୍ୟ। ମୌଳିକ କର୍ତ୍ତବ୍ୟ ଏପରି ଏକ ମୂଲ୍ୟବୋଧକୁ ସୂଚିତ କରୁଛି। ବୁଝିହେଲା ନା ନାହିଁ? ଆମର ମୌଳିକ କର୍ତ୍ତବ୍ୟ ଏପରି ଏକ ମୂଲ୍ୟବୋଧକୁ ସୂଚିତ କରୁଛି, ଯେଉଁଥିରେ କି ଆମର ପରମ୍ପରା ରହିଛି, ପୁରାଣ ରହିଛି, ଧର୍ମ ରହିଛି, ଆମର ପ୍ରଥାର ଏକ ଅଂଶ ହୋଇସାରିଛି। ସେଇଭଳିଆ ଜିନିଷକୁ ଆମର ଏଇ ମୌଳିକ କର୍ତ୍ତବ୍ୟରେ ରଖାଯାଇଛି। ଆଉ ତାହାର ମୂଲ୍ୟବୋଧକୁ ଆମେ କ'ଣ କର୍ତ୍ତବ୍ୟ ଭାବରେ ଆମେ ତାହାକୁ ସଂରକ୍ଷଣ କରିବା। ଅନ୍ୟ ଅର୍ଥରେ କହିବାକୁ ଗଲେ ସେମାନେ ମୁଖ୍ୟତଃ ଭାରତୀୟ ଜୀବନଶୈଳୀ ସହିତ ଅବିଚ୍ଛେଦ୍ୟ କାର୍ଯ୍ୟଗୁଡ଼ିକ ସଂହତିକରଣ ଧାରଣା କରନ୍ତି। ଅନ୍ୟ ଅର୍ଥରେ କହିବାକୁ ଗଲେ ଆମର ଯେଉଁ ଭାରତୀୟ ଜୀବନଶୈଳୀ ରହିଛି, ତାହାକୁ ଆମେ ଅବିଚ୍ଛେଦ୍ୟ କାର୍ଯ୍ୟଗୁଡ଼ିକୁ ଆମ ସଂହତିରେ ଆମେ ଧାରଣା କରନ୍ତି। ବୁଝିଲା? ଏହା ହେଉଛି ତୁମର ମୌଳିକ କର୍ତ୍ତବ୍ୟର ଫିଚର୍ସ, ମାନେ ମୌଳିକ ମାନେ ବୈଶିଷ୍ଟ୍ୟ ଗୁଡ଼ିକ। ବୁଝିହେଲା? ତାକୁ ଦେଖିବା ଏବେ। ତାପରେ ଦେଖିବା ମୋଷ୍ଟ ଇମ୍ପୋର୍ଟାଣ୍ଟ। ସେଇଟା ବି ଇମ୍ପୋର୍ଟାଣ୍ଟ, ଏଇଟା ବି ଇମ୍ପୋର୍ଟାଣ୍ଟ, ଏ ଫଣ୍ଡାମେଣ୍ଟାଲ ସବୁ ହିଁ ଇମ୍ପୋର୍ଟାଣ୍ଟ। ଫଣ୍ଡାମେଣ୍ଟାଲ ଡ୍ୟୁଟି ତୁମେ ପଢ଼ିଦେବେ, ନିହାତି ଭାବରେ ଏଥିରୁ ତୁମେ 1 ମାର୍କ 2 ମାର୍କ ନିହାତି ଭାବରେ ତୁମେ ପାଇପାରିବ। ଦେଖ, ତାପରେ ଆମେ ପଢ଼ିବା। ଏବେ ଆମର ହେଡ଼ିଂ ରହିଲା why fundamental. କ'ଣ why fundamental? ଯେ ଏହା ମୌଳିକ କ'ଣ ପାଇଁ? ବୁଝିହେଲା ନା ନାହିଁ? ଏଇ ଯେଉଁ କର୍ତ୍ତବ୍ୟଟା ଆମର ମୌଳିକ କ'ଣ ପାଇଁ କୁହାଗଲା? ଆଉ କୁହାଗଲା ଯେ recommendation of Swaran Singh Committee that was not incorporated. ବୁଝିହେଲା? ଏଇ ଦୁଇଟି ବିଷୟରେ ଆମେ ଏବେ ପଢ଼ିବା। ଦେଖ, recommended eight fundamental duties but incorporated 10 fundamental duties. ବୁଝିହେଲା? Some recommendation are not incorporated but suggested by Swaran Singh Committee. ଏହାର କହିବାର ଅର୍ଥ ହେଉଛି ଯେ କ'ଣ ହେଇଥିଲା ନା ଆଠଟି ମୌଳିକ କର୍ତ୍ତବ୍ୟକୁ ପ୍ରସ୍ତାବିତ କରାଯାଇଥିଲା। ଯେତେବେଳେ ଆମର ମୌଳିକ କର୍ତ୍ତବ୍ୟକୁ ଭାରତୀୟ ସମ୍ବିଧାନରେ ଯୋଡ଼ି ଦିଆଗଲା, ଆଠଟି କର୍ତ୍ତବ୍ୟକୁ ପ୍ରସ୍ତାବିତ କରାଗଲା, କିନ୍ତୁ ସରକାର କ'ଣ କଲେ ନା 10ଟି ମୌଳିକ କର୍ତ୍ତବ୍ୟକୁ ସେଥିରେ ଯୋଡ଼ିଦେଲେ। ବୁଝିହେଲା ନା ନାହିଁ? ଆଉ କ'ଣ କରାଗଲା ନା ଯେଉଁ ଆମର ମୌଳିକ କର୍ତ୍ତବ୍ୟକୁ କିଏ ରେକମେଣ୍ଡେସନ୍ କରିଥିଲେ? ଆମର ସ୍ୱର୍ଣ୍ଣ ସିଂ କମିଟି। ଟିକିଏ ଆଗରୁ ଆମେ ପଢ଼ିଥିଲେ, ସେଇ ସ୍ୱର୍ଣ୍ଣ ସିଂ କମିଟିର କେତୋଟି ଆମର କର୍ତ୍ତବ୍ୟକୁ ମଧ୍ୟ ଇନକର୍ପୋରେଟ୍ ମାନେ ଅଲଗା କରି ଦିଆଗଲା ଆଉ ଆଠଟି ସେଥିରେ ଯୋଡ଼ି ଦିଆଗଲା। ବୁଝିହେଲା? ତାପରେ ଆକୁ ଦେଖିବା। The Parliament was may provide for the imposition of such penalty and punishment as may considered appropriate for any compliance with or refusal to observe any of the duties. ସଂସଦ ଏପରି ଏକ ଦଣ୍ଡ କିମ୍ବା ଦଣ୍ଡବିଧାନ ପାଇଁ ପ୍ରଦାନ କରନ୍ତି, ଯାହା କୌଣସି କର୍ତ୍ତବ୍ୟ ପାଳନ ନ କରିବା କିମ୍ବା ପ୍ରତ୍ୟାଖ୍ୟାନ କରିବା ପାଇଁ ଉପଯୁକ୍ତ ବିବେଚନା କରାଯାଇପାରେ ନାହିଁ। ହେଲା। ଆଉ କ'ଣ କୁହାଯାଉଛି? ଆଉ କୁହାଯାଉଛି ଯେ no law impose such penalty or punishment shall be called question any court on the ground of infringement of any fundamental rights or on the ground repugnancy to the other provision of the Constitution. ସେ କହୁଛି ଯେ କୌଣସି ମୌଳିକ ଅଧିକାର ଉଲ୍ଲଙ୍ଘନ କିମ୍ବା ସମ୍ବିଧାନର ଅନ୍ୟ କୌଣସି ଧାରାକୁ ଘୃଣା କରିବା କାରଣରୁ କୌଣସି ଅଦାଲତରେ ଏପରି ଦଣ୍ଡ କିମ୍ବା ଦଣ୍ଡବିଧାନ କରୁଥିବା କୌଣସି ଆଇନକୁ ପ୍ରଶ୍ନ କରାଯିବ ନାହିଁ। ବୁଝିହେଲା? 3 ନମ୍ବର ସେ କ'ଣ କହୁଛି ଦେଖ। ସେ କହୁଛି ଯେ ଏଇଟା ତୁମର କ'ଣ, ବୁଝିହେଲା ନାଇଁ? ଏଇଟା ତୁମର କାହିଁକି ମାନେ କର୍ତ୍ତବ୍ୟ, ସେଟାକୁ ତୁମକୁ ବୁଝାଉଛି। ଦେଖ, 3 ନମ୍ବର କହୁଛି ଯେ duty to pay tax should also be a fundamental duty of the citizen. ଟିକସ ଦେବାର କର୍ତ୍ତବ୍ୟ ମଧ୍ୟ ନାଗରିକଙ୍କ ପାଇଁ ଏକ ମୌଳିକ କର୍ତ୍ତବ୍ୟ ହେବା ଉଚିତ ବୋଲି ସେ ଆମକୁ ଜଣାଉଛି। ବୁଝିହେଲା? ତାପରେ ଆମେ ପଢ଼ିବା ମୋଷ୍ଟ ଇମ୍ପୋର୍ଟାଣ୍ଟ ଯେଉଁଟା ତୁମର 11ଟି ମୌଳିକ କର୍ତ୍ତବ୍ୟ। According to Article 51A, it shall be duty for every citizen of India. ସେ କହୁଛି ଯେ ଧାରା 51ର ଏ ଅନୁଯାୟୀ ଏହା ଭାରତର ପ୍ରତ୍ୟେକ ନାଗରିକ କର୍ତ୍ତବ୍ୟ ହେବ। ଯେଥିରେ ଯେଉଁ 11ଟି ମୌଳିକ କର୍ତ୍ତବ୍ୟ ରହିଛି, ଏଇ 11ଟି ମୌଳିକ କର୍ତ୍ତବ୍ୟ ଆମ ଭାରତର ଯେତେ ବି ନାଗରିକ ହେଉଛି ଅଛନ୍ତି, ସେମାନଙ୍କର ଏଇଟା ତୁମର କର୍ତ୍ତବ୍ୟ ହେବ, ମାନେ ଡ୍ୟୁଟି ହେବ। ଏଇ 11ଟି କର୍ତ୍ତବ୍ୟକୁ ଆମେ ଏବେ ଗୋଟି ଗୋଟି କରି ପଢ଼ିବା। ଦେଖ, ପ୍ରଥମ କ'ଣ କହୁଛି ସେ? ସେ କହୁଛି ଯେ ଫାଷ୍ଟ ଆମେ ଦେଖିବା ଏ ଯେଉଁଟା ତୁମର ଏକ ବୋଲି ଭାବିନିଅ, to abide the Constitution and respect its ideal and institution, the national flag and the national anthem, National Honour Act 1971. କହୁଛି ଯେ ସମ୍ବିଧାନ ପାଳନ କରିବା, ଏହାର ଆଦର୍ଶ ଏବଂ ଅନୁଷ୍ଠାନ, ଜାତୀୟ ପତାକା, ଜାତୀୟ ସଙ୍ଗୀତକୁ ସମ୍ମାନ ଦେବା। ସେ କହୁଛି ଯେ ଆମ ସମ୍ବିଧାନକୁ ଆମେ ପାଳନ କରିବା, ଆମ ସମ୍ବିଧାନ ଯାହା ବି କହିବା ଆମେ ତାକୁ ପାଳନ କରିବା, ଏହାର ଆଦର୍ଶକୁ ମାନିବା, ଏହାର ଅନୁଷ୍ଠାନକୁ ମାନିବା, ଆଉ କ'ଣ କରିବା? ଆମର ଜାତୀୟ ପତାକା, ଆମର ଜାତୀୟ ସଙ୍ଗୀତକୁ ଆମେ ସମ୍ମାନ ଦେବା। ବୁଝିହେଲା ନା? ଏହା ହେଉଛି ଆମର ମୌଳିକ କର୍ତ୍ତବ୍ୟର ପ୍ରଥମ କର୍ତ୍ତବ୍ୟ, ଯେଉଁଟାକି ତୁମର ଜାତୀୟ ସମ୍ମାନ କାର୍ଯ୍ୟ ମାନେ ନ୍ୟାସନାଲ୍ ହନର ଆକ୍ଟ 1971 ଦ୍ୱାରା ମଧ୍ୟ ଏହାକୁ କୁହାଯାଇଛି। କ'ଣ କହୁଛି ସେ? କହୁଛି ଆମ ସମ୍ବିଧାନର ଯେଉଁ ସମ୍ବିଧାନକୁ ଆମେ ପାଳନ କରିବା, ଏହାର ଆଦର୍ଶକୁ ମାନିବା, ଅନୁଷ୍ଠାନକୁ ମାନିବା, ଜାତୀୟ ପତାକା ଓ ସଙ୍ଗୀତକୁ ସମ୍ମାନ ଦେବା। ଏଇଟା ହେଉଛି ତୁମର ପ୍ରଥମ କର୍ତ୍ତବ୍ୟ।
ତାପରେ 2 ନମ୍ବର କର୍ତ୍ତବ୍ୟରେ କ'ଣ ରହିଛି ଦେଖ, ବି। ଇଏ କହୁଛି ଯେ ସ୍ୱାଧୀନତା ପାଇଁ ଜାତୀୟ ସଂଗ୍ରାମକୁ ପ୍ରେରଣା ଦେଇଥିବା ଉତ୍ତମ ଆଦର୍ଶ ସମ୍ମାନ ଓ ଅନୁସରଣ କରିବା। ତ ତୁମେମାନେ ତ ଜାଣିଛ, ବ୍ରିଟିଶ ସରକାର ଆମକୁ କ'ଣ ପ୍ରାୟତଃ 200 ବର୍ଷରୁ ଅଧିକା ଆମକୁ ତାଙ୍କ ଅଧୀନରେ ରଖିଥିଲେ। ତ ଆମକୁ ଯେଉଁମାନେ ସ୍ୱାଧୀନତା ଦେବାରେ, ମାନେ ସଂଗ୍ରାମରେ ସ୍ୱାଧୀନତା ପାଇଁ ସଂଗ୍ରାମ କରିଥିଲେ, କରିଛନ୍ତି ନା ନାହିଁ, ସେମାନଙ୍କୁ ପ୍ରେରଣାକୁ ଆମେ କ'ଣ କରିବା? ଆଦର୍ଶ ସମ୍ମାନ ଦେବା ଆଉ ସେମାନଙ୍କୁ ଆମେ ଅନୁସରଣ କରିବା। ଯେପରି ଆମର ମହାତ୍ମା ଗାନ୍ଧୀ, ସୁଭାଷ ଚନ୍ଦ୍ର ବୋଷ, ଏଇ ଯେଉଁ ମହାନ ମହାନ ବ୍ୟକ୍ତିମାନେ ଅଛନ୍ତି, ସ୍ୱାଧୀନତା ସଂଗ୍ରାମୀ ଅଛନ୍ତି, ସେମାନେ କ'ଣ କରିଛନ୍ତି? ଆମ ଦେଶକୁ ସ୍ୱାଧୀନତା ଦେବାରେ ସେମାନେ ବ୍ରିଟିଶମାନଙ୍କ ସହିତ ଲଢ଼େଇ କରିଛନ୍ତି, ସେମାନେ ସଂଗ୍ରାମ କରିଛନ୍ତି। ତ ସେମାନଙ୍କର ଆଦର୍ଶକୁ ଆମେ ସମ୍ମାନ ଦେବା ଆଉ ସେମାନଙ୍କୁ ଆମେ ଅନୁସରଣ କରିବା। ବୁଝିହେଲା? ଏଇଟା ଥିଲା ତୁମର ବି। ତାପରେ ଆକୁ ଦେଖିବା ସି। ସି ମାନେ 3। ବୁଝିହେଲା ନା? To uphold and protect the sovereignty, unity, integrity of India, Unlawful Activity Prevention Act 1967। ବୁଝିହେଲା? ସେ କହୁଛି ଯେ ଭାରତର ସାର୍ବଭୌମତ୍ୱ, ଏକତା, ଅଖଣ୍ଡତାକୁ ରକ୍ଷା କରିବା। ଆମେ ଆମର କର୍ତ୍ତବ୍ୟ ହେଉଛି ଆମର ଯେଉଁ ଭାରତ ସାର୍ବଭୌମତ୍ୱ ରହିଛି, ଏକତାକୁ ଆଉ ଅଖଣ୍ଡତାକୁ ଆମେ ରକ୍ଷା କରିବା। ଅସାମ୍ବିଧାନିକ କାର୍ଯ୍ୟକଳାପ ପ୍ରତିରୋଧୀ, ଏହା ବିଷୟରେ ଏକ ଆକ୍ଟ ମଧ୍ୟ ବାହାରିଛି, ଯେଉଁଟା ତୁମର Unlawful Activity Prevention Act 1967ରେ ଏଇଟା ହେଇଛି। ଏଇଟା ହେଉଛି ତୁମର 3 ନମ୍ବର ମୌଳିକ କର୍ତ୍ତବ୍ୟ। ତାପରେ ଦେଖିବା ଆମେ 4 ନମ୍ବର ମୌଳିକ କର୍ତ୍ତବ୍ୟ। କେତେ ନମ୍ବର? ଯେଉଁଟା ତୁମର D, to defend the country and render national service when called upon to do. କ'ଣ କହୁଛି ସେ? ଦେଶକୁ ରକ୍ଷା କରିବା ପାଇଁ ଏବଂ ଯେତେବେଳେ ଏହା କରିବାକୁ ଆହ୍ୱାନ କରାଯାଏ, ସେତେବେଳେ ଜାତୀୟ ସେବା କରିବା। ଦେଖ, ବହୁତ ବହୁତ ଇମ୍ପୋର୍ଟାଣ୍ଟ। ଆମକୁ ଯେତେବେଳେ ଆମ ଦେଶକୁ ରକ୍ଷା କରିବା କିମ୍ବା କୌଣସି ମନେକର କିଏ ଆଟାକ୍ କରିଦେଲା କି ଆମକୁ ଆକ୍ରମଣ କରିବା, ଆମର କର୍ତ୍ତବ୍ୟ କ'ଣ ରହିଛି? ଆମ ଦେଶକୁ ଆମେ ରକ୍ଷା କରିବା। ସେ ଯୁଦ୍ଧ ମାଧ୍ୟମରେ ହେଉ କି ଶାନ୍ତି ମାଧ୍ୟମରେ ହେଉ, ଯିଏ ଯେମିତି ଜାଣିଲା, ଆମକୁ କ'ଣ କରିବାକୁ ହେବ? ଆମ ଦେଶକୁ ରକ୍ଷା କରିବାକୁ। ଏବଂ ଯେତେବେଳେ ଏହାକୁ କରିବାକୁ ଆହ୍ୱାନ କରାଯାଏ, ସେତେବେଳେ ଜାତୀୟ ସେବା ଯୋଗାଇ ଦେବା। ମନେକର ତୁମ ଅଞ୍ଚଳରେ କୌଣସି ମନେକର ଆକ୍ରମଣ ହେଇଗଲା, ଆମ ଭାରତୀୟ ସୈନ୍ୟମାନେ ଆସିଲେ, ଆମେ କ'ଣ କରିବା? ସେମାନଙ୍କୁ ସାହାଯ୍ୟ କରିବା। କିପରି ଆମେ ସେମାନେ ଆମ ଦେଶକୁ ମାନେ ବାହ୍ୟ ଆକ୍ରମଣରୁ ଆମକୁ ରକ୍ଷା କରିପାରିବେ, ସେମାନଙ୍କୁ ଆମେ ଜାତୀୟ ସେବା ଯୋଗାଇ ଦେବା। ଏହା ହେଉଛି ଆମର କର୍ତ୍ତବ୍ୟ। ବୁଝିହେଲା? ତାପରେ ଦେଖିବା ଆମେ 4 ନମ୍ବର କର୍ତ୍ତବ୍ୟ, ସରି, 4 ନମ୍ବର ବିଷୟରେ। ତାପରେ 5 ନମ୍ବର ଦେଖିବା। 5 ନମ୍ବର କ'ଣ କୁହାଯାଉଛି ଦେଖ, to promote harmony and their spirit of common brotherhood amongst all the people of India, transcending religious, in linguistic and regional or sectional diversity, and to renounce practice derogatory to the dignity of women, Protection of Civil Right Act 1955. ସେ କହୁଛି ଯେ ଦେଖ, ଧାର୍ମିକ, ଭାଷାଭିତ୍ତିକ, ଆଞ୍ଚଳିକ କିମ୍ବା ବିଭାଗୀୟ ବିଧିବଦ୍ଧକୁ ବିବିଧତାକୁ ଅତିକ୍ରମ କରି ଭାରତର ସମସ୍ତ ଲୋକଙ୍କ ମଧ୍ୟରେ ସମନ୍ୱୟ ଓ ସାଧାରଣ ଭାଇଚାରାକୁ ଆମକୁ ପ୍ରୋତ୍ସାହିତ କରିବା ଏବଂ ମହିଳାଙ୍କୁ ସମ୍ମାନ ପ୍ରତି ଅପମାନିତ ଅଭ୍ୟାସକୁ ତ୍ୟାଗ କରିବା। ବୁଝିହେଲା? ସେ କହୁଛି, ଦେଖ, ମୁଁ ବୁଝାଇ ଦେଉଛି। ଧାର୍ମିକ, ଭାଷାଭିତ୍ତିକ, ଆଞ୍ଚଳିକ ବିଭାଗ ବିଧିବଦ୍ଧକୁ, ଆମର ଯେଉଁ ରହିଛି ଧର୍ମ ରହିଛି, ଭାଷା ରହିଛି, ଆଞ୍ଚଳିକ ବିଧିବଦ୍ଧକୁ, ଏହାକୁ ସବୁକୁ ଛାଡ଼ି ଆମକୁ କ'ଣ କରିବାକୁ ପଡ଼ିବ? ଆମ ଲୋକମାନଙ୍କ ମଧ୍ୟରେ ସମନ୍ୱୟ ରକ୍ଷା କରିବା ଆଉ ଭାଇଚାରା ସୃଷ୍ଟି କରିବା, ଭାଇଚାରାକୁ ଆମେ ପ୍ରୋତ୍ସାହିତ କରିବା ଆଉ ମହିଳାକୁ ଆମେ ସମ୍ମାନ ଦେବା ଆଉ ଅପମାନକୁ ଆମେ ମହିଳା ଯେଉଁ ଅପମାନ ଦେଉଛୁ, ସେମାନଙ୍କୁ ଆମେ ତ୍ୟାଗ କରିବା। ଯେଉଁ ତାହା ବିଷୟରେ ଏକ ଆକ୍ଟ ମଧ୍ୟ ହୋଇଛି, ଯେଉଁଟାକି ତୁମର ସିଭିଲ୍ ରାଇଟ୍ ଆକ୍ଟ। କେବେ ହେଇଛି? 1955ରେ ମଧ୍ୟ ଏ ଆକ୍ଟରେ କୁହାଯାଇଛି। ବୁଝିହେଲା? ଏଇ ଥିଲା ତୁମର କେତେ ନମ୍ବର ଆକ୍ଟ, ସରି, କେତେ ନମ୍ବର ତୁମର କର୍ତ୍ତବ୍ୟ? 5 ନମ୍ବର। ତାପରେ ଦେଖିବା ଆମେ 6 number, to value and preserve the rich heritage of country's composite culture. ସେ କହୁଛି ଯେ ଦେଶର ମିଶ୍ରିତ ସଂସ୍କୃତିର ସମୃଦ୍ଧି, ଐତିହ୍ୟର ମୂଲ୍ୟବୋଧ ଓ ସଂରକ୍ଷଣ କରିବା। ଆମ ଦେଶରେ କ'ଣ ରହିଛି? ବିଭିନ୍ନ ପ୍ରକାର ଐତିହ୍ୟ ରହିଛି, ଯେମିତି ତୁମର କୋଣାର୍କ, ଏଲୋରା ଗୁମ୍ଫା, ହାତୀ ଗୁମ୍ଫା ଅଛି ନା ନାହିଁ? ଏହି ଐତିହ୍ୟକୁ ଆମେ କ'ଣ କରିବା?
ଆମ ସଂସ୍କୃତି ନା ନାହିଁ? ସେଇଟା ହେଉଛି ଆମର ସଂସ୍କୃତି। ସେଇ ସଂସ୍କୃତିକୁ ଆମେ କ'ଣ କରିବା? ମୂଲ୍ୟବୋଧ ଆଉ ସଂରକ୍ଷଣ ଦେବା। ବୁଝିହେଲା? ତାପରେ ଦେଖିବା ଆମେ 7 ନମ୍ବର। 7 ନମ୍ବର କ'ଣ କହୁଛି ଦେଖ। To protect and improve the natural environment, including forest, lake, river, wildlife, to have compassion for living creature. ଏହାର କହିବାର ଅର୍ଥ ହେଲା ଜଙ୍ଗଲ, ନଦୀ, ହ୍ରଦ, ବନ୍ୟଜନ୍ତୁ ସହିତ ପ୍ରାକୃତିକ ପରିବେଶ ସୁରକ୍ଷା ଏବଂ ଉନ୍ନତି କରିବା। ଆମର ଜଙ୍ଗଲ ରହିଛି, ହ୍ରଦ ରହିଛି, ନଦୀ ରହିଛି, ବନ୍ୟଜନ୍ତୁ ରହିଛି, ଏମାନଙ୍କୁ ଯେଉଁ ପ୍ରାକୃତିକ ପରିବେଶ ରହିଛି, ସେ ପ୍ରାକୃତିକ ପରିବେଶ ରହିଛି, ଏମାନଙ୍କୁ ଆମେ କ'ଣ କରିବା? ସୁରକ୍ଷା ଦେବା ଆଉ ଏହାର ଉନ୍ନତିରେ ଆମେ ସାହାଯ୍ୟ କରିବା ଏବଂ ଜୀବଜନ୍ତୁଙ୍କ ପ୍ରତି ଦୟା ଦେଖାଇବା। କ'ଣ କରିବା? ଜୀବଜନ୍ତୁକୁ ଆମେ ଦୟା ଦେଖାଇବା। ଏଇ କର୍ତ୍ତବ୍ୟ ମଧ୍ୟ ଆମର ରହିଛି। ତାପରେ ଦେଖିବା ଆମେ, ଆମର କେତେ ନମ୍ବର ସରିଲା? 7 ନମ୍ବର ସରିଲା। ତାପରେ ଦେଖିବା ଆମେ 8 ନମ୍ବର। କେତେ ନମ୍ବର? 8 ନମ୍ବର। 8 ନମ୍ବର କ'ଣ କହୁଛି? To develop scientific temper, humanism and the spirit of inquiry and reform. ସେ କହୁଛି କି ବୈଜ୍ଞାନିକ ସ୍ୱଭାବ, ମାନବବାଦ ଓ ଅନୁସନ୍ଧାନ ଏବଂ ସଂସ୍କାରର ଆତ୍ମା ବିକାଶ କରିବା। ଆମ ମନରେ ଯେଉଁ ବୈଜ୍ଞାନିକ ସ୍ୱଭାବ ରହିଛି, ମାନବବାଦ ରହିଛି, ଅନୁସନ୍ଧାନ ଓ ସଂସ୍କାରର ଆତ୍ମାକୁ ଆମେ ବିକାଶ କରିବା। ଏହା ହେଉଛି ଆମର ଗୋଟିଏ ପ୍ରକାର ମୌଳିକ କର୍ତ୍ତବ୍ୟ। ଏଇଟା ହେଉଛି ତୁମର 8 ନମ୍ବର। ତାପରେ ଦେଖିବା ଆମେ 9 ନମ୍ବର। କେତେ number? 9 number. To safeguard public property and to abjure violence, Prevention of Damage to Public Property Act 1984. ସେ କହୁଛି ଯେ ସର୍ବସାଧାରଣ ସମ୍ପତ୍ତିକୁ ସୁରକ୍ଷା କରିବା ଏବଂ ହିଂସାକୁ ବନ୍ଦ କରିବା। ଆମେ କ'ଣ କରିବା? ଆମର ଯେଉଁ ସମ୍ପତ୍ତି ରହିଛି, ସମ୍ପତ୍ତିକୁ ସୁରକ୍ଷା ଦେବା, ସମସ୍ତଙ୍କ ସମ୍ପତ୍ତିକୁ ଆମେ ସୁରକ୍ଷା ଦେବା ଆଉ ହିଂସାକୁ ବନ୍ଦ କରିବା। ବୁଝିଲା ନା ନାହିଁ? ଏଇଟା ମଧ୍ୟ ମୋର ଏହି ବିଷୟରେ ମଧ୍ୟ ଏକ ଆକ୍ଟ ହେଇଥିଲା, ଯେଉଁଟା ତୁମର ପବ୍ଲିକ୍ ପ୍ରପର୍ଟି ଆକ୍ଟ 1984ରେ ଯେଉଁଟାକୁ ପ୍ରତିରୋଧ କରାଯାଇଥିଲା। ଏଇଟା ଥିଲା ତୁମର 9 ନମ୍ବର ମୌଳିକ କର୍ତ୍ତବ୍ୟ। ତାପରେ ଦେଖିବା ଆମେ 10 ନମ୍ବର। 10 ନମ୍ବର କ'ଣ କହୁଛି? To strive toward excellence in all spheres of individual and collective activities so that the nation constantly rise to higher level of endeavor and achievement. ସେ କହୁଛି ଯେ ବ୍ୟକ୍ତିଗତ, ସାମୂହିକ କାର୍ଯ୍ୟକଳାପର ସମସ୍ତ କ୍ଷେତ୍ରରେ ଉତ୍କର୍ଷତା ପାଇଁ ଚେଷ୍ଟା କରିବା, ଯାହାଦ୍ୱାରା ଜାତି କ୍ରମାଗତ ଭାବରେ ଉଚ୍ଚ ସ୍ତରରେ ଉଦ୍ୟମ ଓ ସଫଳତାକୁ ବୃଦ୍ଧି ପାଇଥାଏ। ବୁଝିଲାନି? ଆମେ କ'ଣ କରିବା? ଆମର ବ୍ୟକ୍ତିଗତ ସ୍ତରରେ, ସାମୂହିକ କାର୍ଯ୍ୟକଳାପରେ ଆମେ କ'ଣ କରିବା? ଉତ୍କର୍ଷତା ପାଇଁ ଚେଷ୍ଟା କରିବା, ପ୍ରେରଣା ଦେବା। ବୁଝିହେଲାନି? ଯାହାଫଳରେ କ'ଣ ହେବ? ଆମର ଉଚ୍ଚ ସ୍ତରରେ ଆମର ଉଦ୍ୟମ କ'ଣ ହେବ? ଉଚ୍ଚ ସ୍ତରରେ ଯାଇ ଆମେ ସଫଳତା ହାସଲ ବୃଦ୍ଧି କରିପାରିବା। ବୁଝିହେଲା? ତାପରେ ହେଉଛି ତୁମର ଲାଷ୍ଟ କିଏ, ଯେଉଁଟା ତୁମର 11 ନମ୍ବର ମୌଳିକ କର୍ତ୍ତବ୍ୟ, ଯେଉଁଟା ତୁମର 2002ରେ କ'ଣ 86ତମ ସମ୍ବିଧାନ ଦ୍ୱାରା ଏହାକୁ ଯୋଡ଼ି ଦିଆଯାଇଥିଲା। ଇଏ କ'ଣ କହୁଛି ଦେଖ। To provide opportunity for education to his child or ward between the age of 6 and 14 years. This duty was added by 86th Constitutional Amendment Act 2002. ସେ କହୁଛି ଯେ 6ରୁ 14 ବର୍ଷ ମଧ୍ୟରେ ତାଙ୍କ ପିଲା କିମ୍ବା ୱାର୍ଡ଼କୁ ଶିଶୁ ପାଇଁ ସୁଯୋଗ ପ୍ରଦାନ କରିବା। ମାନେ ସେ କହୁଛି ଯେ 6ରୁ 14 ବର୍ଷ ପିଲାମାନଙ୍କ ପାଇଁ ମାଗଣା ଆମେ ସବୁକିଛି ଶିକ୍ଷା ଯୋଗାଇ ଦେବା। ହେଲା, ଯେଉଁଟାକି ତୁମର 86ତମ ସମ୍ବିଧାନ ସଂଶୋଧନ ଦ୍ୱାରା 2002 ମସିହାରେ ମୌଳିକ କର୍ତ୍ତବ୍ୟରେ ଯୋଡ଼ି ଦିଆଯାଇଥିଲା। ଆଉ ଏଇ ତୁମର 6ରୁ 14 ବର୍ଷ ପର୍ଯ୍ୟନ୍ତ ଯେଉଁ ମାଗଣା ଶିକ୍ଷାଟା, ଏଇଟା ତୁମର ମୌଳିକ କର୍ତ୍ତବ୍ୟରେ କୁହାଯାଇଛି, ଆମର ତୁମର ରାଷ୍ଟ୍ରୀୟ ନିର୍ଦ୍ଦେଶମୂଳକ ନୀତିରେ ମଧ୍ୟ କୁହାଯାଇଛି, ଆଉ ତୁମର ମୌଳିକ କର୍ତ୍ତବ୍ୟରେ ମଧ୍ୟ, ସରି, ମୌଳିକ ଅଧିକାରରେ ମଧ୍ୟ କୁହାଯାଇଛି। ବୁଝିଲା? ତ ଇଏ ଥିଲା ତୁମର ଆମ ଗୋଟେ ମହତ୍ତ୍ୱପୂର୍ଣ୍ଣ ଟପିକ୍, ଯେଉଁଟା ତୁମର ମୌଳିକ କର୍ତ୍ତବ୍ୟ। ଯଦି ତୁମକୁ ଭଲ ଲାଗୁଛି ଆମ କ୍ଲାସ୍ଟି, ଆମ ଟିମ୍ ଯଦି ତୁମକୁ କିଛି ଯୋଗାଇ ପାରୁଛି, ତ ନିହାତି ଭାବରେ ତୁମେ କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବ। ଆଉ ଯଦି ଭଲ ଲାଗୁଛି ତ ନିହାତି ଭାବରେ ଗୋଟେ ଲାଇକ୍ ଆଉ କମେଣ୍ଟଟିଏ ଦେବ, ଯାହାଫଳରେ କ'ଣ ହେବ ନା ଆମକୁ ଭଲ ଲାଗିବ, ଆମକୁ ଗୋଟେ ମନରେ ଖୁସି ପ୍ରଦାନ କରିବ। ଆଉ ନିହାତି ଭାବରେ ତୁମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବ। ତ ଆଜି କ୍ଲାସ୍ଟି ଏଠି ରଖିବା। Thank you, ଧନ୍ୟବାଦ।